ଭକ୍ତିରେ ମଜିଯାଇଛନ୍ତି ମହିଳାମାନେ। କେଶ ଖୋଲା କରି ନିଜ ଇଷ୍ଟଦେବୀଙ୍କ ଆଗରେ ନୃତ୍ୟ ପରିବେଷଣ କରୁଛନ୍ତି। ଏ ଦୃଶ୍ୟ ଦେଖିଲେ ଭକ୍ତି ଭାବନା ଓ ବିଶ୍ୱାସର କଥା ସାମ୍ନାକୁ ଆସେ, କାହିଁକି ନା ସଂସ୍କୃତି, ପରମ୍ପରା ଓ ଭାଇଚାରାର ରାଜ୍ୟ ଆମ ଓଡ଼ିଶା। ଯାନିଯାତ୍ରା କଥା ଆସିଲେ 12 ମାସରେ ଆମର 13 ପର୍ବ। ଏଠି କାନ୍ଥରେ ଝୋଟି ପଡ଼େ ଆଉ ନୂଆବୋହୂ ମଥାରେ ହାତେ ଲମ୍ବର ଓଢ଼ଣା ଦେଇ ବାଟ ଚାଲେ। 36 କୋଟି ଦେବାଦେବୀଙ୍କୁ ଭକ୍ତି ଓ ବିଶ୍ବାସରେ ମୁଣ୍ଡନୂଆଇଁ ମୁଣ୍ଡିଆ ମାରେ ଭକ୍ତ, କାହିଁକି ନା ବିଶ୍ୱାସ ଓ ଭରସାରେ ଦୁନିଆ ଚାଲିଛି। କଥାରେ କୁହନ୍ତି, ମାନିଲେ ଠାକୁର, ନ ମାନିଲେ ପଥର। ଯେଉଁଠି ବିଶ୍ୱାସ ଅଛି, ସେଇଠି ଭକ୍ତି ଅଛି। ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ବଡ଼ଯାତ୍ରା ଆରମ୍ଭ ହୋଇଛି। ଆନ୍ଧ୍ରପ୍ରଦେଶର ପୋଲେରୁ ଏହି ଯାତ୍ରା ଆରମ୍ଭ ହୁଏ, ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଶେଷ ହୁଏ। କେଶ ଖୋଲା କରି ମହିଳାମାନେ ଠାକୁରଙ୍କ ସାମ୍ନାରେ ନାଚୁଛନ୍ତି ଆଉ ଧୂପ ଝୁଣାରେ ପୂରା ପରିବେଶ ମହକି ଉଠୁଛି।
ଆଜି ହେଲା 27 ତାରିଖ। ଆଜି ଠାକୁରଙ୍କର ସ୍ନାନ ଯାତ୍ରା ହେଇଛି। ଏଇ ଠାକୁର ହେଉଛନ୍ତି, ଏଇ ଠାକୁରର ରୂପ ନାହିଁ, ବର୍ଣ୍ଣ ନାହିଁ କିମ୍ବା ରଙ୍ଗ ମଧ୍ୟ ନାହିଁ। ଏଇଟା ଦାରୁରେ ତିଆରି, ଏଇଟା ଛୋଟ ବାଉଁଶ ଖଣ୍ଡ, ବାଉଁଶ ଖଣ୍ଡରୁ ତିଆରି ଏଇ ଠାକୁର। ଏଇ ଠାକୁରଙ୍କୁ ମୟୂରପୁଞ୍ଛ ଦ୍ୱାରା ଆବରଣ କରିକି ଠାକୁରଙ୍କୁ ବାଲରାଜ, କାନମରାଜ, ପୋତରାଜ ବୋଲି ନାମକରଣ କରୁଛନ୍ତି।
ଏଇଠି ଯେଉଁ ପୋଲରୁ ବଡ଼ ଯାତ୍ରା ଯେଉଁ ହେଉଛି, ଏଠୁ ଏଇଟା ହେଉଛି ଫାଷ୍ଟ, ଆଜି ଏଇଠୁ ଷ୍ଟାର୍ଟ ହେବେ ଠାକୁର। ଆଉ ଏଠି ସବୁଠୁ ମୁଖ୍ୟ ଆକର୍ଷଣ ହେଲା ଏଠି ଯେଉଁ ଡଙ୍ଗାରେ ଯେଉଁ ଠାକୁର ପାର ହୁଅନ୍ତି, ସେଇଟା ମୁଖ୍ୟ ଆକର୍ଷଣ। ଆଉ ବହୁତ ମାତ୍ରାରେ ଶ୍ରଦ୍ଧାଳୁ ଆସୁଛନ୍ତି, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ବହୁତ ଲୋକ। ଫାଷ୍ଟ ଟାଇମ୍ ଆମେ ଆସିଛୁ, ବହୁତ ଖୁସି ଲାଗୁଛି।
ଆଉ ବହୁତ ଖୁସି ଲାଗିଲା ଦେଖିକି। ବହୁତ ଜଣଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ଯେଉଁଥିପାଇଁ କି ଆମେ ଏଠିକି ଆସିଥିଲୁ ଦେଖିବା ପାଇଁ। ନା, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ। ଆଉ ଠାକୁରଙ୍କୁ ଯେଉଁ ଡଙ୍ଗାରେ ଯେଉଁ ଆଗମନ କରାଯାଉଛି, ବହୁତ ଶ୍ରଦ୍ଧାଳୁଙ୍କ ସାଙ୍ଗରେ ବହୁତ ଖୁସି ଲାଗୁଛି ଏଠି ଦେଖିବା ପାଇଁ।
ଏ ହେଉଛି ଆମ ପରମ୍ପରା, ସଂସ୍କୃତି ଓ ଭଗବାନଙ୍କ ପାଇଁ ଭକ୍ତର ଭକ୍ତି। ପୋଲେରୁ ଯାତ୍ରା ଆରମ୍ଭ ହୋଇ ତାଡ଼କାସୁର ନଦୀରେ ପ୍ରଭୁ କାନାମରାଜ, ପୋତରାଜ, ବାଲରଜ ଓ ଦେବୀ ମୁତ୍ୟାଳମା ସ୍ନାନ କରିବା ପରେ ଦୀର୍ଘ 100 କିଲୋମିଟର ଯାତ୍ରା କରନ୍ତି। ଯିବା ସମୟରେ ବିଭିନ୍ନ ସ୍ଥାନରେ ପ୍ରଭୁ ପୂଜା ପାଆନ୍ତି। ଏହି ଯାତ୍ରାର ଅନେକ ମାହାତ୍ମ୍ୟ ରହିଛି ବୋଲି ପୂଜକ କୁହନ୍ତି। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ପ୍ରଶାସନରେ ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ହଜାର ହଜାର ଭକ୍ତଙ୍କ ଗହଣରେ ସମ୍ପନ୍ନ ହୁଏ ପୂଜା କାର୍ଯ୍ୟ। ମାଲକାନଗିରି ଜିଲ୍ଲାର ବଡ଼ଯାତ୍ରା ଦେଖିବା ପାଇଁ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼ ଓ ତେଲେଙ୍ଗାନା ରାଜ୍ୟରୁ ହଜାର ହଜାର ଭକ୍ତ ଧାଇଁ ଆସନ୍ତି। ଦୀର୍ଘ 7 ଦିନ ଧରି ଏହି ଯାତ୍ରା ଚାଲେ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।